ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର ଆମ ପିଲାମାନଙ୍କୁ ଅନୁରୋଧ କରୁଛି, ପିଲାମାନେ ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଯଦି ପାରୁଛନ୍ତି ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ ଆଉ ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ। ଦେଖିବେ ପିଲାମାନେ ନିଶ୍ଚୟ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ଆଉ ପିଲାମାନେ ଲେଟ୍ କରିବା ନାହିଁ। ଆଜି ଯେଉଁ ଜବ୍ଟି ଆସିଛି, ଯେଉଁଟାକି ନୂଆ ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସିଛି, ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ଜବ୍ଟି ହେଉଛି walk in for Jhadeswar International School, location Balasore, ଓଡ଼ିଶାରେ ଜବ୍ଟି ଅବସ୍ଥିତ। ଲାଷ୍ଟ ଡେଟ୍ ରହିଛି 4 ମେ 2024। ଠିକ୍ ଅଛି ପିଲାମାନେ, ନେମ୍ ଅଫ୍ the post ରହିଛି PGT, qualification PG and BEd। ଆପଣ ଯଦି PG କରିଥିବେ ଅଥବା BEd କରିଥିବେ, ଦେନ୍ ଆପଣ ଏ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ। ତ ଡିଟେଲ୍ସ ମୁଁ ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନ୍ଟି ଆସିଥିଲା ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ୍ ସ୍କୁଲରୁ, ବାଲେଶ୍ୱର ତରଫରୁ ଆସିଥିଲା, ଯେଉଁ ପୋଷ୍ଟ କ'ଣ ରହିଛି ନା PGT। କେଉଁ କେଉଁ ସବଜେକ୍ଟ ଥିବା ଦରକାର PGT? Mathematics and chemistry. Qualification MSc in concerned subject with MEd or BEd, minimum 55% score and 3 year experience in CBSE curriculum. ଆପଣଙ୍କର ଯଦି PGT post ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ MSc କରିଥିବେ ଅଥବା MEd କରିଥିବେ ଅର୍ BEd କରିଥିବେ ଆଉ ମିନିମମ୍ 55% ମାର୍କ ରଖିଥିଲେ ଆଣ୍ଡ 3 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଟାଇମିଂ ଦେଖନ୍ତୁ ପିଲାମାନେ, 2/5/2024, 2/5/2024 ରହିଛି, 9ଟାରୁ 1 ଭିତରେ ଟାଇମିଂ ରହିଛି। ତ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଯେହେତୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଯଦି 9ଟାରୁ ଏକ୍ଜାମ୍ ରହିଛି, ଆପଣମାନେ ଘଣ୍ଟେ ପୂର୍ବରୁ ପହଞ୍ଚିଯାଆନ୍ତୁ, ଦେଖନ୍ତୁ କ'ଣ ଷ୍ଟାଟସ୍ ରହୁଛି ତାଙ୍କର। ତାପରେ ଦେଖିବା ପିଲାମାନେ, PGT computer science and English। ଏଇ ଯେଉଁ PGT computer science and English ପାଇଁ M Tech, MCA or equivalent, MA in concerned subject with BEd or MEd। ସେଇ MTech କରିଥିବେ ଅଥବା MCA କରିଥିବେ କିମ୍ବା MA କରିଥିବେ କିମ୍ବା ଆପଣ BEd ଅର୍ MEd କରିଥିବେ ଆଉ ମିନିମମ୍ 55% ସ୍କୋର ରଖିଥିବେ ଆଉ 3 year experience in CBSE curriculum, ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିବ ଯଦି CBSE ସାର୍କୁଲମ୍ରେ, ଆପଣମାନେ ଏଥିରେ ଆବେଦନ କରିପାରିବେ। ତାର ଡେଟ୍ ଟାଇମ୍ ରହିଛି ଦେଖନ୍ତୁ ପିଲାମାନେ, 3/5/2024, 3/5/2024ରେ ତାର ଇଣ୍ଟରଭ୍ୟୁ ଡେଟ୍ଟି ରହିଛି। ସମୟ ମଧ୍ୟ ସେମ୍ ରହିଛି, 9 AM to 1 PM। ତାପରେ ରହିଛି ପିଲାମାନେ PGT physics and biology। ଏଥିରେ କ'ଣ କରିତେ? MSc in concerned subject with MEd or BEd। ସେଇ ସେମ୍ ଜିନିଷ ରହିଛି ପିଲାମାନେ, MSc ପିଲାମାନେ MEd କରିଥିବେ କିମ୍ବା BEd କରିଥିବେ ଆଉ ମିନିମମ୍ 55% ସ୍କୋର ଥିବା ଦରକାର ଆଉ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, CBSE ସାର୍କୁଲମ୍ରେ ଏକ୍ସପିରିଏନ୍ସ ଥିବା ଦରକାର। ଆଉ ଆର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହି ଆଉ ଟାଇମ୍ ରହିଛି 4/5/2024, 9 AM to 1 PM। ଠିକ୍ ଅଛି ପିଲାମାନେ, ଏଥିରେ ଲେଖା ହେଇଛି କି not be କ'ଣ ଲେଖା ହେଇଛି? Fresher can apply, fresher ମାନେ ବି ଆପ୍ଲାଏ କରିପାରିବେ। Eligible candidate may appear for interview in the mentioned date and place along with required preference will be given to be candidate with good academic record, good communication skills and work experience. Salary as per sixth pay scale and negotiable. Salary ମଧ୍ୟ ଭଲ ରହିଛି। ତ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ରିଜ୍ୟୁମ୍ ଡିଟେଲ୍ସ ନେଇକି ଯାଆନ୍ତୁ। ଏଇ ଯେଉଁ ଡେଟ୍ ଗୁଡ଼ାରେ ଇଣ୍ଟରଭ୍ୟୁ ରହିଛି, ଯିଏ ଯେଉଁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପୋଷ୍ଟ ରହିଛି PGTର ତିନିଟା ଭିନ୍ନ ଭିନ୍ନ ସବଜେକ୍ଟରେ, ଆପଣମାନେ ସେ ସବଜେକ୍ଟ ଯେଉଁମାନେ କୋର୍ସ କରିଛନ୍ତି, ଯାଇକି ଏଇ ଡେଟ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଚେଷ୍ଟା କରନ୍ତୁ ପିଲାମାନେ, ବାରମ୍ବାର ଚେଷ୍ଟା କରନ୍ତୁ। ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜବ୍ଟି ରହିଛି। ମୁଁ ଅନୁରୋଧ କରିବି ସମସ୍ତ ବାଲେଶ୍ୱର ଜିଲ୍ଲାର ପିଲାମାନେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଭିଡ଼ିଓ ଦେଖିକି ଇନଫର୍ମେସନ୍ ପାଇପାରୁଛନ୍ତି, ଦୟାକରିକି ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଦେଇନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ଦେଖିବେ ଆହୁରି ବହୁତ ସାରା ଏମିତି ନୂତନ ନୂତନ ଜବ୍ ଆସିବ ଆପଣମାନଙ୍କ।
ଛୋଟ ଭଲ ପାଇବା ପାଇଁ ମୁଁ ବହୁତ ସାରା ଭିଡ଼ିଓ କରିଚାଲିବି। ଆମ ଓଡ଼ିଶା ଯାକ ପ୍ରତ୍ୟେକ ଜିଲ୍ଲାର କିପରି ଜବ୍ ଆସିବ, ତାହା ମଧ୍ୟ ମୁଁ ଚେଷ୍ଟା କରୁଛି। ଯେଉଁ ଜବ୍ ଆସୁଛି, ମୁଁ ସର୍ବପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପବ୍ଲିଶ କରିବା ପାଇଁ ଚେଷ୍ଟା କରୁଛି। ତ ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଭିଡ଼ିଓଟି ଏଇଠି ସମାପ୍ତ କରିବା। ପୁଣି କାଲି ଆଉ ଏକ ନୂତନ ଜବ୍ ଆସିବ, ନିଶ୍ଚୟ ଅପେକ୍ଷା କରିଥାନ୍ତୁ। ଭିଡ଼ିଓଟି ଏଇଠି ସମାପ୍ତ କରୁଛି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।